होंगे कामयाब, होंगे कामयाब, होंगे कामयाब एक दिन। मन में है विश्वास, पूरा है विश्वास, हम होंगे कामयाब एक दिन। 20 ନମ୍ବର ଭିଏସ୍ଟିରେ ଆମେ ପହଞ୍ଚିଲେଣି ପିଲାମାନେ। ପ୍ରଥମ ପ୍ରଶ୍ନ ସ୍କ୍ରିନ୍ ଉପରେ, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା କ'ଣ? ସମସ୍ତେ ମନେ ରଖିବା ଦରକାର, ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମ ଗୁଡ଼ିକ ହେଲା ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ ଆଉ ପ୍ରତ୍ୟାହାର। ଏଇଟା ର ହେବ, ପ୍ରତ୍ୟାହାର। ଏ ତିନୋଟି ହେଲା ଗଣ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ। ପଞ୍ଚଶୀଳ ଚୁକ୍ତି ଭାରତ ଓ ଚୀନ ମଧ୍ୟରେ କେବେ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ନୀତି 1954 ମସିହାରେ ସ୍ୱାକ୍ଷରିତ ହୋଇଥିଲା ଭାରତ ଆଉ ଚୀନ ମଧ୍ୟରେ। ନେକ୍ସଟ ପ୍ରଶ୍ନ ଦେଖିବା। ଭାରତ ସମ୍ବିଧାନର ଡ୍ୟାସ୍ ଧାରାରେ ଅସ୍ପୃଶ୍ୟତାକୁ ଉଚ୍ଛେଦ କରାଯାଇଛି। ବାରମ୍ବାର ଆସୁଛି ପ୍ରଶ୍ନ, ଆସିପାରେ ତୁମର ବି। ତେଣୁ 17 ଧାରା, 17 ଧାରା, ଆର୍ଟିକାଲ ନମ୍ବର 17, ଆର୍ଟିକାଲ ନମ୍ବର 17ରେ ଅସ୍ପୃଶ୍ୟତା ମାନେ ଛୁଆଁ ଅଛୁଆଁ ଭେଦଭାବ ବା ଅନଟଚେବିଲିଟି ଦୂରୀଭୂତ ହୋଇଛି। ବର୍ଣ୍ଣାଶ୍ରମ ଧର୍ମ କାହାର ଚିନ୍ତାଧାରା? ନା ବର୍ଣ୍ଣାଶ୍ରମ ଧର୍ମ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏହାକୁ ସୃଷ୍ଟି କରିବା ପାଇଁ, କ'ଣ ପାଇଁ ନା ସମାଜକୁ ଠିକ୍ କରିବା ପାଇଁ, ସମାଜକୁ ଶକ୍ତିଶାଳୀ କରିବା ପାଇଁ। ଏଇଟା ହେଉଛି ମନୁଙ୍କର ଚିନ୍ତାଧାରା। ଏ ଯେଉଁ ମନୁସ୍ମୃତି, ମନୁସ୍ମୃତିରେ ଅଛି। ନେକ୍ସଟ ପ୍ରଶ୍ନ, ପଞ୍ଚାୟତ ସମିତି ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ବିଡ଼ିଓ, କିନ୍ତୁ ପଞ୍ଚାୟତ ସମିତିର ମୁଖ୍ୟ କିଏ? ନା ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍। ଓକେ, ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍। ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳ ଭିତ୍ତି କହନ୍ତି? ନା ଗଣତନ୍ତ୍ରର ମୂଳ ଭିତ୍ତି କହନ୍ତି। ଭାରତରେ ନକ୍ସଲ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସେଇଟା ପୁଣି ବାରମ୍ବାର ରିପିଟ୍ ହେଉଛି। ନକ୍ସଲ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଚାରୁ ମଜୁମଦାର। ଡ୍ୟାସ୍ଙ୍କ ମତରେ ଭାରତରେ ଜାତି ବା କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ସେ ରାଜନୈତିକ ଦଳ ଅଟେ ବୋଲି ଲେଖିଛନ୍ତି କିଏ? କହିଛନ୍ତି ଜୟପ୍ରକାଶ ନାରାୟଣ। ଡ୍ୟାସ୍ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି। ସେ ଅଟୋମେଟିକାଲି ନୀତି ଆୟୋଗର ସେ ଅଧ୍ୟକ୍ଷ ହେଇଯାଆନ୍ତି। ସେ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ। ସଲ୍ଟ 2 କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ସଲ୍ଟ 2 ସେଇଟା 1979 ମସିହାରେ ସ୍ୱାକ୍ଷରିତ ହୋଇଥିଲା ସଲ୍ଟ 2। ନେକ୍ସଟ ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା କ'ଣ? ଆଉ ଥରେ ରିପିଟ୍ କରିଛି ପ୍ରଶ୍ନ। ତା ଗଣ ମତାମତ ଗ୍ରହଣ, ରେଫରେଣ୍ଡମ୍, ଗଣ ଉଦ୍ୟୋଗ, ଇନିସିଏଟିଭ୍ ଓ ପ୍ରତ୍ୟାହାର, ରିକଲ୍। ଠିକ୍ ଅଛି। ଆଧୁନିକ ଯୁଗରେ ସମ୍ବାଦପତ୍ର, ରେଡ଼ିଓ ଓ ଟେଲିଭିଜନ, ରାଜନୈତିକ ଦଳ, ବ୍ୟବସ୍ଥାପକ ସଭା ଇତ୍ୟାଦି ଡ୍ୟାସ୍ ଗଠନର ପ୍ରଧାନ ମାଧ୍ୟମ ଅଟନ୍ତି। କ'ଣ ଗଠନ କରନ୍ତି ସେମାନେ? ନା ଜନମତ ଗଠନ ପାଇଁ, ଜନମାନସକୁ ବା ଜନତାମାନଙ୍କୁ ଏକଜୁଟ କରିବା ପାଇଁ, ସଚେତନ କରିବା ପାଇଁ ଏମାନେ ମାଧ୍ୟମ। ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍, ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ କିମ୍ବା ସମଷ୍ଟି। ନେକ୍ସଟ ପ୍ରଶ୍ନ, ବିଚ୍ଛିନ୍ନତାବାଦ ବା ସେପାରେଟିଜିମ୍ ଡ୍ୟାସ୍ର ଚରମ ରୂପ ଅଟେ। Excellent answer, very good, very good. ବଢ଼ିଆ ଆନ୍ସର୍ ଦେଉଛୁ ପିଲାମାନେ। ବିଚ୍ଛିନ୍ନତାବାଦ, ସେପାରେଟିଜିମ୍ ଡ୍ୟାସ୍ର ଚରମ ରୂପ ଅଟେ, ଆଞ୍ଚଳିକତାବାଦର ଚରମ ରୂପ ଅଟେ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ବା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ଆଞ୍ଚଳିକ ଦଳ ନୁହେଁ? ଆଞ୍ଚଳିକ ଦଳ ନୁହେଁ ବୋଲି କୁହାଯାଇଛି। ଭଲ କି ପ୍ରଶ୍ନଟି ପଢ଼ିବ। ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଓଡ଼ିଶାର ଆଞ୍ଚଳିକ ଦଳ। ତୃଣମୂଳ କଂଗ୍ରେସ ହେଉଛି କ'ଣ ୱେଷ୍ଟବେଙ୍ଗଲର, ଆଉ ତେଲୁଗୁ ଦେଶମ ପାର୍ଟି ସେଇଟା ହେଉଛି କେଉଁଠୁ? ଆନ୍ଧ୍ରପ୍ରଦେଶର। ତେଣୁ ବହୁଜନ ସମାଜ ପାର୍ଟି ହେଉଛି କ'ଣ? ଆଞ୍ଚଳିକ ଦଳ ନୁହେଁ। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଡ୍ୟାସ୍ ପରିଚିତ। ଆମରି ଭାରତବର୍ଷ, ଆମରି ଦେଶ ଭାରତ ପରିଚିତ ସବୁଠାରୁ ବଡ଼ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର କହନ୍ତି। ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କହନ୍ତି। ନାଇଁ କିରେ? ପ୍ରତିନିଧିମୂଳକ, ଏଠି ପ୍ରତିନିଧି ପଛାଯାଏ ଆଉ ନିର୍ବାଚନ ହିଁ ସର୍ବସ୍ୱ। 18 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ? ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି, ଗଣଭୋଟ ପଦ୍ଧତି, ଗଣ ଉଦ୍ୟୋଗ ପଦ୍ଧତି, ପ୍ରତ୍ୟାହାର ପଦ୍ଧତି। ନୁହେଁ କେଉଁଟା? ପରମ ଆଦେଶ, ରାଜାଙ୍କର ପରମ ଆଦେଶ। ରାଜାଙ୍କର ଯଦି ପରମ ଆଦେଶ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ ହେବ? ରାଜା ଅଛନ୍ତି କିରେ? ନାହିଁ। ଲୋକମାନେ ହିଁ ଗଣତନ୍ତ୍ର ସବୁକିଛି। 19 ନମ୍ବର ପ୍ରଶ୍ନ, ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଶିକ୍ଷାର ପ୍ରସାର ଆବଶ୍ୟକ, ୟେସ୍। ଜାତୀୟ ସଂହତିର ବିକାଶ, ଠିକ୍ ଅଛି। ଦ୍ରୁତ ଅର୍ଥନୈତିକ ଉନ୍ନତି, ଠିକ୍ ଅଛି। ତ ଉପରୋକ୍ତ ସମସ୍ତ ଉପାଦାନ।
ଗଣତନ୍ତ୍ର ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ର ସର୍ବୋତ୍ତମ କର୍ତ୍ତା ହେଉଛନ୍ତି ଜନସାଧାରଣ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ପରିବେଶ ଆନ୍ଦୋଳନରେ ନା ବିଷ୍ଣୋଇ ପରିବେଶ ଆନ୍ଦୋଳନ। ଏ ବିଷ୍ଣୋଇ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଛନ୍ତି। ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? ଅପହରଣ ମାର୍ଗ, ଗଣହତ୍ୟା ମାର୍ଗ, ବୋମା ବିସ୍ଫୋରଣ ମାର୍ଗ। ମାନେ ନିଜର କାମକୁ ହାସଲ କରିବା ପାଇଁ, ନିଜର ଲକ୍ଷ୍ୟ ସାଧନ ପାଇଁ ସନ୍ତ୍ରାସବାଦ, ଜଣେ ମଣିଷ ବା ଆତଙ୍କବାଦ ବା ଗ୍ରୁପ୍ ଅଫ୍ ପିପଲ୍, ସେମାନେ କୌଣସି ବି କାର୍ଯ୍ୟ କରିପାରନ୍ତି। ଅପହରଣ କରିପାରନ୍ତି, ଗଣହତ୍ୟା କରିପାରନ୍ତି, ବୋମା ବିସ୍ଫୋରଣ କରିପାରନ୍ତି, କାହାକୁ ହତ୍ୟା ବି କରିପାରନ୍ତି। ଉପରୋକ୍ତ ସମସ୍ତ। ଓକେ, ନେକ୍ସଟ ପ୍ରଶ୍ନ। ସମ୍ବିଧାନର ସପ୍ତମ ଅନୁସୂଚୀରେ କେତେ ଗୋଟି ତାଲିକା ରହିଛି? ସପ୍ତମ ଅନୁସୂଚୀରେ ତିନି ଗୋଟି ତାଲିକା ରହିଛି: କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ଓକେ, ତେଣୁ କେନ୍ଦ୍ର ତାଲିକାରେ 99ଟି ବିଷୟ, ରାଜ୍ୟ ତାଲିକାରେ କେତୋଟି ବିଷୟ? 61ଟି ବିଷୟ, ଆଉ ଯୁଗ୍ମ ତାଲିକାରେ 52ଟି ବିଷୟ। ମନେ ରଖିଥିବ, ଏଗୁଡ଼ା ଭୁଲିବ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଜାତୀୟ ଦଳ ନୁହେଁ? ଜାତୀୟ ଦଳ ନୁହେଁ, ସବୁଗୁଡ଼ା ଜାତୀୟ ଦଳ। ସିପିଏମ୍ ଜାତୀୟ ଦଳ, ବିଜେପି ଜାତୀୟ ଦଳ, ବିଏସ୍ପି ଜାତୀୟ ଦଳ। ଏଆଇଏଡିଏମ୍କେ ଇଏ ହେଉଛି ଆଞ୍ଚଳିକ ଦଳ ତାମିଲନାଡ଼ୁର। କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? ସେ ହେଉଛନ୍ତି ଆଲାନ ଅକ୍ଟାଭିଆନ ହ୍ୟୁମ୍, ଏ ଓ ହ୍ୟୁମ୍। ଦେଖିବା 25 ନମ୍ବର, ଆଉ 25ଟି ପ୍ରଶ୍ନ। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ମୁଁ ତୁମକୁ କହିଥିଲି, କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ ହେଉଛନ୍ତି ସେ କ'ଣ? ଓଏସ୍ ଅଫିସର, ଆଉ ସିଏ ହେଉଛନ୍ତି ଜଣେ ନିଯୁକ୍ତିପ୍ରାପ୍ତ ସରକାରୀ କର୍ମଚାରୀ, ସେ ହେଉଛନ୍ତି BDO, block development officer. Next ପ୍ରଶ୍ନ, 2 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ର ଉଦାହରଣ? ତୃଣମୂଳ ସ୍ତରରେ, ସହରରେ, ଗାଁରେ, ମାନେ ଗ୍ରାସ ରୁଟ୍ ଲେବୁଲରେ, ତୃଣମୂଳ ସ୍ତରରେ କ'ଣ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ଏ ସଂସ୍ଥା ଗୁଡ଼ିକ କ'ଣ ନା ଜିଲ୍ଲା ପରିଷଦ, ତାପରେ ମଧ୍ୟମ ସଂସ୍ଥା ହେଉଛି କିଏ? ପଞ୍ଚାୟତ ସମିତି, ଆଉ ଶେଷ ସଂସ୍ଥା ଯେଉଁଟାକି ଗ୍ରାସ ରୁଟ୍ ଲେବୁଲରେ ଅଛି, ସେଟା ହେଉଛି ଗ୍ରାମ ପଞ୍ଚାୟତ। ଓକେ, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା କିଏ? ଭାରତୀୟ ଜନତା ପାର୍ଟି ବା ବିଜେପି। ଓକେ, ବିଜେପି। ଓକେ, ତାର ସଂକେତ କ'ଣ? ତାର ସଂକେତ ହେଉଛି କ'ଣ? ସଂକେତ ହେଉଛି ପଦ୍ମ। ତ ବିଜେପିର କ'ଣ ନା କିଏ ପାର୍ଟିର ପ୍ରତିଷ୍ଠାତା? ପାର୍ଟିର ପ୍ରତିଷ୍ଠାତା ହେଉଛି ଅଟଳ ବିହାରୀ ବାଜପେୟୀ। ଆଗରୁ କ'ଣ ଥିଲା ନା ଜନସଂଘ। କ'ଣ ଥିଲା ଆଗରୁ? ନାଁ ଥିଲା ଜନସଂଘ। ଓକେ, ତ ଜନସଂଘ, ତାପରେ ଏଇଟା ବିଜେପି ହେଲା, ଅଟଳ ବିହାରୀ ବାଜପେୟୀ ପରିବର୍ତ୍ତନ କଲେ। ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ରାଜ୍ୟ ସମ୍ପର୍କ ବର୍ଣ୍ଣିତ? କେନ୍ଦ୍ର ରାଜ୍ୟ ସମ୍ପର୍କ ବର୍ଣ୍ଣିତ ହେଉଛି କେଉଁ ନା ସପ୍ତମ ସୂଚୀରେ। ସପ୍ତମ ଅନୁସୂଚୀରେ କେନ୍ଦ୍ର ଆଉ ରାଜ୍ୟରେ ତିନୋଟି ତାଲିକା ଦିଆଯାଇଛି, ନାଇଁ କି? ଏ ତିନୋଟି ତାଲିକା ହେଉଛି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ଯୁଗ୍ମ ତାଲିକାରେ କେତୋଟି ବିଷୟ ରହିଛି ନା ଯୁଗ୍ମ ତାଲିକାରେ 52ଟି ବିଷୟ ରହିଛି। ଓକେ, ରାଜ୍ୟ ତାଲିକାରେ 61ଟି, କେନ୍ଦ୍ର ତାଲିକାରେ 99ଟି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଗଣତନ୍ତ୍ରର ଆଧାର ନୁହେଁ, ସେଟା ହେଉଛି ଶ୍ରେଣୀ ସଂଘର୍ଷ। ଭାରତରେ ନକ୍ସାଲାଇଟ୍ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ନକ୍ସାଲାଇଟ୍ ଆନ୍ଦୋଳନ ଚାରୁ ମଜୁମଦାର ଆରମ୍ଭ କରିଥିଲେ। ଭାରତର ପ୍ରଥମ ରାଜନୈତିକ ଦଳର ନାମ କ'ଣ? ପ୍ରଥମ ରାଜନୈତିକ ଦଳ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା କେବେ ଆରମ୍ଭ ହୋଇଥିଲା? ପଞ୍ଚାୟତିରାଜ ବ୍ୟବସ୍ଥା 1961ରେ ଆରମ୍ଭ ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ। ତିବ୍ଦତକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଦେଇଛି? ଭାରତ ଆଉ ଚୀନ ଭିତରେ ବିବାଦ ଦେଖାଦେଇଛି। କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମିଳନୀକୁ ଡ୍ୟାସ୍ କହନ୍ତି। ସାର୍ବଭୌମ ରାଷ୍ଟ୍ରର ସମ୍ମିଳନକୁ ସଂଘ ରାଷ୍ଟ୍ର କହନ୍ତି। ଓକେ, ଗ୍ରାମ ସଭାରେ କିଏ ପୌରୋହିତ କରିଥାନ୍ତି? ଗ୍ରାମ ସଭା, ଗୋଟେ ଗ୍ରାମରେ ଯଦି ସଭା ହେଉଛି, ଗ୍ରାମ ସଭା, ତେଣୁ ସେ ପୌରୋହିତ କରନ୍ତି ସରପଞ୍ଚ। କାହିଁକିନା ସରପଞ୍ଚ ଗ୍ରାମ ସଭାରେ ଆତିଥ୍ୟ ଗ୍ରହଣ କରନ୍ତି, ଅଧ୍ୟକ୍ଷତା। ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ କାହାର ଆଇନ ବଳବତ୍ତର ରହିବ? ଯଦି କେନ୍ଦ୍ର ଓ ରାଜ୍ୟ ସଂଘର୍ଷ ହୁଏ ଯୁଗ୍ମ ତାଲିକାରେ, ତାହେଲେ କେନ୍ଦ୍ରର ଆଇନ ବଳବତ୍ତର ରହିବ। କେନ୍ଦ୍ର ବି ବହୁତ ଶକ୍ତିଶାଳୀ ଏଇଠି। ଓକେ, 14 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ ନାରୀବାଦ କାହାକୁ ବିରୋଧ କରେ? ନାରୀବାଦ କାହାକୁ ନା ପିତୃପ୍ରଧାନ ସମାଜକୁ ବିରୋଧ କରେ। ନାରୀବାଦ ବିରୋଧ କରେ ନାହିଁ ମୌଳିକ ସମାନତାକୁ, ନାରୀବାଦ ବିରୋଧ କରେ ନାହିଁ ନାରୀ ସଶକ୍ତିକରଣକୁ, ନାରୀବାଦ ବିରୋଧ କରେ ନାହିଁ ଅର୍ଥନୈତିକ ସ୍ୱାଧୀନତାକୁ। ଓକେ, କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଅଛନ୍ତି? ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ ହେ? କିଏ? ସେ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ବହୁତ ଦିନ ପର୍ଯ୍ୟନ୍ତ ଶାସନ କରିଥିଲେ ଭାରତକୁ। ତ ପଣ୍ଡିତ ଜବାହରଲାଲ ନେହେରୁ ବହୁତ କିଛି କରିଯାଇଛନ୍ତି। ଓକେ, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବିଜେପି ନାମରେ ବିକଶିତ ହେଲା? ତେଣୁ ଜନସଂଘ ହେଲା ଜନତା ଦଳ, ସେଟା 1980 ମସିହାରେ ହେଲା। 16 ନମ୍ବର ସି, 1980 ମସିହାରେ। ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ର ମୁଖ୍ୟ ନୀତି। ନିର୍ବାଚନ ହେଉଛି ଏ ଯେଉଁ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ନୀତି। ଓକେ, କେବଳ ନିର୍ବାଚନ ହିଁ ସେଠି ଶ୍ରେୟ। ନେକ୍ସଟ ପ୍ରଶ୍ନ 18 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? ସାମ୍ପ୍ରଦାୟିକତାବାଦର କାରଣ ନୁହେଁ ଯେଉଁଟାକି ଧର୍ମ ନିରପେକ୍ଷତା। ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ସବୁ ଧର୍ମ ଆଇନ ଅନୁଯାୟୀ ସମାନ, ସବୁ ଧର୍ମକୁ ସମାନ ସୁଯୋଗ ଦିଆଯାଏ ଏବଂ ଜଣେ ଯଦି ଚାହିଁବ ତାର ଧର୍ମକୁ ପରିବର୍ତ୍ତନ କରିପାରିବ ଏବଂ ଆଉ ଗୋଟିଏ ଧର୍ମ ଗ୍ରହଣ କରିପାରିବ। ଏଇଟା ସବୁ କ'ଣ ନାଗରିକମାନଙ୍କର ଅଧିକାର ଅଛି। ତେଣୁ ତାକୁ ଧର୍ମ ନିରପେକ୍ଷତା କହନ୍ତି, ଯେଉଁଟାକି ସାମ୍ପ୍ରଦାୟିକତା କାରଣ ନୁହେଁ। 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଷ୍ଟ୍ର ନିର୍ମାଣରେ ପ୍ରତିବନ୍ଧକ ନୁହେଁ? ରାଷ୍ଟ୍ର ନିର୍ମାଣରେ ପ୍ରତିବନ୍ଧକ ନୁହେଁ କେଉଁଟା ନା ଅର୍ଥନୈତିକ ନ୍ୟାୟ। ଆମେ ଯଦି ଅର୍ଥନୈତିକ ନ୍ୟାୟ ଦେବା, ଏଇଟା ରାଷ୍ଟ୍ରକୁ ନିର୍ମାଣ କରିବାରେ ମାନେ କ'ଣ ସହଯୋଗ କରେ ଅର୍ଥନୈତିକ ନ୍ୟାୟ। ଅର୍ଥନୈତିକ ନ୍ୟାୟ ବୋଇଲେ ଧନୀ ଗରିବ ସମସ୍ତେ ସମାନ। ଗରିବ ଖାଇବାକୁ ସମସ୍ତେ ପେଟ ପୋଷା ପାଇବେ। ପେଟରେ ଭୋକ ରହିଲେ କେଉଁ ଗଣତନ୍ତ୍ର? କେଉଁ ଗଣତନ୍ତ୍ର ପେଟରେ ଭୋକ ରହିଲେ? ତେଣୁ ଅର୍ଥନୈତିକ ନ୍ୟାୟ ଏଇଟା ପ୍ରତିବନ୍ଧକ ନୁହେଁ, ଏଇଟା ଭଲ। ପ୍ରତିବନ୍ଧକ କେଉଁ ଗୁଡ଼ିକ? ନିରକ୍ଷରତା, ଦାରିଦ୍ର୍ୟତା, ସାମ୍ପ୍ରଦାୟିକତାବାଦ। ସଂରକ୍ଷଣ ମାନେ ରିଜର୍ଭେସନ୍ ଯେଉଁ ହେଉଛି, ରିଜର୍ଭେସନ୍ ST ମାନଙ୍କ ପାଇଁ ହେଉଛି, SC ମାନଙ୍କ ପାଇଁ ହେଉଛି, OBC ମାନଙ୍କ ପାଇଁ, ଯେଉଁମାନେ ଅବହେଳିତ ଥିଲେ ସମାଜରେ, ସମାଜରେ ବହୁ ଦିନ ଧରି ଅବହେଳିତ ଥିଲେ, ବଡ଼ ଜାତିମାନେ ତାଙ୍କୁ ଅବହେଳିତ କରି ରଖିଥିଲେ। ତେଣୁ ଏଇ ଯେଉଁ ସମାଜରେ ଅବହେଳିତ ଥିଲେ, ତେଣୁ ତାଙ୍କୁ ସାମାଜିକ ନ୍ୟାୟ ମିଳିବ। ତେଣୁ ସାମାଜିକ ନ୍ୟାୟର ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ଆରେ ଗଣତାନ୍ତ୍ରିକ ସରକାରର ଉପାଦାନ କେଉଁଟା ନୁହେଁ? ଯଦି ଜଣେ ବ୍ୟକ୍ତିର ଶାସନ, ସେଇଟା କ'ଣ ଗଣତାନ୍ତ୍ରିକ? ଗଣତନ୍ତ୍ର ମାନେ ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଶାସନ। ତ ଜଣେ ବ୍ୟକ୍ତିର ଶାସନ କେବେ ବି ଗଣତାନ୍ତ୍ରିକ ଶାସନ ହେଇପାରିବ ନାହିଁ। ନେକ୍ସଟ ପ୍ରଶ୍ନ, କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା, ମୋର ନିଜ ଅଞ୍ଚଳକୁ ମୁଁ ବିକାଶ ଚାହୁଁଛି, ଅନ୍ୟ ଅଞ୍ଚଳ ଯାହା ବି ଯାଉ, ଭାଡ଼ ମେ ଯାଉ। ଓକେ, ତେଣୁ ନିଜ ଅଞ୍ଚଳକୁ ବିକାଶ ଚାହୁଁଛି ମୁଁ କେବଳ, ତେଣୁ ସେଇ ମତବାଦ କ'ଣ ନା ସେଇ ମତବାଦ ହେଉଛି ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ। ଜନମତ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଜନମତ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥା, ଜନମତ, ଲୋକମାନଙ୍କର ମତ, ଲୋକମାନଙ୍କ ଦ୍ୱାରା, କ'ଣ ହେବ? ଗଣତନ୍ତ୍ର ଶାସନ, ନାଇଁ କି? କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତିରାଜ ବ୍ୟବସ୍ଥା ସମ୍ପର୍କିତ? ତ ପଞ୍ଚାୟତିରାଜ ବ୍ୟବସ୍ଥା ସମ୍ପର୍କିତ ହେଉଛି 73ତମ। ତ 73ତମ ସମ୍ବିଧାନ ସଂଶୋଧନରେ ଏଇ ଯେଉଁ ଗ୍ରାମ ସମ୍ବନ୍ଧୀୟ, ଓକେ, ତେଣୁ ଗ୍ରାମ ସ୍ୱାୟତ୍ତ ଶାସନ ରିଲେଟେଡ଼ ଅଛି। ତେଣୁ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସେ ଯେଉଁ 73rd amendment, 74th amendment, ଦୁଇଟା ଯାକ ସଂଶୋଧନ, 73 ମାନେ 73ତମ ସମ୍ବିଧାନ ସଂଶୋଧନ, 74ତମ ସମ୍ବିଧାନ ସଂଶୋଧନ। 73ତମ ସମ୍ବିଧାନ ସଂଶୋଧନରେ କ'ଣ ହେଲା ନା ଗ୍ରାମ ସ୍ୱାୟତ୍ତ ଶାସନ, ଗ୍ରାମର ସ୍ୱାୟତ୍ତ ଶାସନ ସମ୍ପର୍କିତ। 74ତମ ସମ୍ବିଧାନ ସଂଶୋଧନ ସହର ସ୍ୱାୟତ୍ତ ଶାସନ ସମ୍ପର୍କିତ, ମନେ ରଖିବ। ତାପରେ ଦେଖ, ଇଂଲଣ୍ଡ ଏକ ଡ୍ୟାସ୍ ରାଷ୍ଟ୍ର ଏବଂ ଆମେରିକା ଓ ଭାରତ ଡ୍ୟାସ୍ ରାଷ୍ଟ୍ର ଅଛନ୍ତି। ଇଂଲଣ୍ଡ ଏକ ଐକିକ ରାଷ୍ଟ୍ର, କିନ୍ତୁ ଆମେରିକା ଭାରତ କ'ଣ ସଂଘୀୟ ରାଷ୍ଟ୍ର ଅଟନ୍ତି। ଆମେରିକା ଓ ଭାରତ ସଂଘୀୟ ରାଷ୍ଟ୍ର, ଇଂଲଣ୍ଡ ହେଉଛି ଐକିକ ରାଷ୍ଟ୍ର। ବୁଝିହେଲା? ତେଣୁ ଏଇଠି 50ଟି ପ୍ରଶ୍ନ ମୁଁ ଆଲୋଚନା କଲି। ପୁଣି ନେଇକି ଆସିବି ଗୋଟିଏ ବେଳକୁ 50ଟି ପ୍ରଶ୍ନ, ଯେଉଁଟାକି ଆମେ ପୁଣି ଆଲୋଚନା କରିବା। Okay, thank you very much. ପାଠ ପଢ଼ୁଥାଅ, ଓକେ, ଆଉ ମୋ ସାଙ୍ଗରେ ତାଳ ମିଳାଇ ଆଗକୁ ଚାଲୁଥାଏ। Thank you very much. Vande Utkal Janani.